ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଆଦିତ୍ୟ ଚାଣକ୍ୟଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ, ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ କରୁଥିବା ରାୟଗଡ଼ାର ଆଦିତ୍ୟ ଚାଣକ୍ୟ ବକ୍ସିପାତ୍ର, ବୟସ 28 ବର୍ଷ, ତାଙ୍କର ସଡ଼କ ଦୁର୍ଘଟଣାରେ ଦିଲ୍ଲୀରେ ମୃତ୍ୟୁ ହୋଇଛି। ଅପରାହ୍ନ ସମୟରେ ଆଦିତ୍ୟ ଦିଲ୍ଲୀସ୍ଥିତ ନିଜ ବାସଭବନରୁ ବାଇକ୍ ଯୋଗେ କୌଣସି କାମରେ ବାହାରକୁ ଯାଉଥିବା ବେଳେ ଜାତୀୟ ରାଜପଥରେ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଆଦିତ୍ୟଙ୍କ ମୃତ୍ୟୁ ହୋଇଥିଲା। ଆଦିତ୍ୟଙ୍କ ମୃତ୍ୟୁ ଖବର ରାୟଗଡ଼ାରେ ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମୃତ ଆଦିତ୍ୟ ରାୟଗଡ଼ା ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ ନିରଞ୍ଜନ ବକ୍ସି ପାତ୍ରଙ୍କ ବଡ଼ ପୁଅ ବୋଲି ଜଣାପଡ଼ିଥିଲା। ଗତ କିଛିଦିନ ହେବ ଆଦିତ୍ୟ ଦିଲ୍ଲୀରେ ରହି ସୁପ୍ରିମକୋର୍ଟରେ ଓକିଲାତି କରିଆସୁଥିଲେ। ମୃତ୍ୟୁର ଖବର ଶୁଣି ବହୁ ବିଶିଷ୍ଟ ବ୍ୟକ୍ତି ରାୟଗଡ଼ା ବାସଭବନରେ ପହଞ୍ଚି ଶୋକ ସନ୍ତପୀ ପରିବାରକୁ ସମବେଦନା ଜଣାଇଥିଲେ। ରାୟଗଡ଼ା ଜିଲ୍ଲାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.